ରାମପୁର ଗ୍ରାମରେ ଗୋଟିଏ ବହୁତ ଭୟାନକ ଭୂତୁଣୀ ଥିଲା। ସେହି ଗ୍ରାମରେ ରାତିରେ କେହି ବାହାରକୁ ବାହାରୁ ନଥିଲେ। ସେହି ଗ୍ରାମକୁ ମଧ୍ୟ ଲୋକମାନେ ଡରରେ କେହି ଆସୁନଥାନ୍ତି। ଏକ ଦିନେ ଭୂତୁଣୀ ତା ଘରକୁ ଯାଉଥିଲା। ରାସ୍ତାରେ ଗୋଟିଏ ଝିଅ ଦେଖିଲା, ଆଉ ସେଇ ଝିଅର ନାମ ପୂଜା ଥିଲା। ଆଉ ଭୂତୁଣୀ ପୂଜାକୁ ଅଦୃଶ୍ୟ କରିଦେଲା। ତା ପରଦିନ ରାତିରେ ଗେଣ୍ଡୁର ଘରୁ ଚୋରି ହୋଇଗଲା। ପୁଣି ତା ପରଦିନ ସକାଳେ ପୂଜାର ମୃତ ଶରୀର ମିଳିଲା। ତା ପରଦିନ ସକାଳେ ଗୋଟିଏ ଝିଅ ପୁଣି ମରିଗଲା। ତାପରେ ଲୋକମାନେ ଭାବିଲେ ଏହା ଭୂତୁଣୀ ନୁହେଁ, ଏହା ହେଉଛି କୌଣସି ମଣିଷର କାମ। କ'ଣ ଆପଣ ମଧ୍ୟ କହିପାରିବେ ଏହି ତିନି ଜଣ ମଧ୍ୟରୁ କିଏ ମରିଯାଇଛି ଆଉ କିଏ ବଞ୍ଚିଛି? ଯିଏ ବଞ୍ଚିଛି ସେ ହିଁ ମଣିଷମାନଙ୍କୁ ମାରୁଛି। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବନ୍ଧୁଗଣ, ଧ୍ୟାନ କରି ଦେଖନ୍ତୁ, ପୂଜାର ଗୋଡ଼ରେ ଯେଉଁ ପାଉଁଜି ଅଛି, ଭୂତୁଣୀ ଗୋଡ଼ରେ ମଧ୍ୟ ସେଇ ପାଉଁଜି ଅଛି। ପୂଜା ହିଁ ସମସ୍ତଙ୍କୁ ମାରୁଛି, କାରଣ ପୂଜା ଗେଣ୍ଡୁର ଜମି ହାତେଇବା ପାଇଁ ଚାହୁଁଥିଲା।